ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ବଡପୋଖରୀଆ ଗ୍ରାମର ପ୍ରେମାନନ୍ଦ ପଟ୍ଟନାୟକ। ପ୍ରେମାନନ୍ଦଙ୍କ ବାପା ଜଣେ ଶିକ୍ଷାବିତ୍, ସମାଜସେବୀ ଓ ହୋମିଓପାଥିକ ଡାକ୍ତର ଭାବରେ ବେଶ୍ ପରିଚିତ ଥିଲେ। ସେ ବଡପୋଖରୀଆ ଗ୍ରାମ ପଞ୍ଚାୟତ ନୀଳଗିରି ପାଟଣାଠାରେ ସାରସ୍ୱତ ଆଶ୍ରମ ଖୋଲି ସେଠାରେ 1978 ମସିହାଠାରୁ 2024 ପର୍ଯ୍ୟନ୍ତ 1 ଟଙ୍କାରେ ହୋମିଓପାଥିକ ଚିକିତ୍ସା ଦେଉଥିଲେ। ପିତା ଏବେ ଆରପାରିରେ, ଆଉ ପିତାଙ୍କଠାରୁ ଲୋକଙ୍କ ସେବା କରିବା ପାଇଁ ପ୍ରେରଣା ପାଇଛନ୍ତି ପୁଅ ପ୍ରେମାନନ୍ଦ। ପ୍ରେମାନନ୍ଦ ଡାକ୍ତରୀ ପାଠ ପଢ଼ି ଭାରତର ଦିଲ୍ଲୀ ଏମ୍ସ ହସ୍ପିଟାଲରେ gastro, liver, GI cancer super specialist ଡାକ୍ତର ଭାବରେ ବେଶ୍ ନାମ କମାଇଛନ୍ତି। ଏବେ ଭୁବନେଶ୍ୱର ହାଇଟେକ୍ ହସ୍ପିଟାଲରେ ପ୍ରଫେସର କମ୍ ଡାଇରେକ୍ଟର ଭାବରେ କାର୍ଯ୍ୟ କରୁଛନ୍ତି। ଦେହ ଖରାପ ହେଲେ ଗ୍ରାମାଞ୍ଚଳର ଲୋକମାନେ ଭୁବନେଶ୍ୱର, କଟକ ହସ୍ପିଟାଲକୁ ଯାଇ ଲୋକେ କିଭଳି ଖର୍ଚ୍ଚାନ୍ତ ନ ହେବେ, ସେଥିପାଇଁ ସେ ପିତାଙ୍କ ଭଳି 1 ଟଙ୍କା ବିନିମୟରେ ଚିକିତ୍ସା ସେବା ଯୋଗାଇ ଦେବାକୁ ମନସ୍ଥ କରିଛନ୍ତି।
ବାପା ଜଣେ ଆଦର୍ଶ ଶିକ୍ଷକ ଓ ସମାଜସେବୀ ଥିଲେ। ସେ ଏ ଅଞ୍ଚଳର ବହୁ ଲୋକଙ୍କର ବହୁତ ସେବା କରୁଥିଲେ। ତ ତାଙ୍କର ଏବେ କିଛି ଦିନ ପୂର୍ବରୁ ଦେହାନ୍ତ ହେଇଗଲା। ତ ତାଙ୍କର ଯେଉଁ ଆଦର୍ଶ ଥିଲା ଆଉ ତାଙ୍କର ଯେଉଁ ପ୍ରେରଣା ଥିଲା, ସେଇଥିରେ ଆମେ ପ୍ରେରିତ ହେଇକି ଆମେ ଚାହିଁଲୁ କି ଆମ ଗାଁ ଅଞ୍ଚଳରେ ତାଙ୍କର ଯେଉଁ ଆଶ୍ରମ ଅଛି, ସେଠି ଆମେ ଏ ଅଞ୍ଚଳର ଜନସାଧାରଣଙ୍କୁ ସୁଲଭ ମୂଲ୍ୟରେ ଟେଷ୍ଟ କରାଇବୁ, ପ୍ଲସ୍ ଅଲମୋଷ୍ଟ ଫ୍ରି କନସଲଟେସନ୍, 1 ଟଙ୍କା ମାତ୍ର କନସଲଟେସନ୍ ଫିସ୍ ରଖାହେଇଛି।
ଲୋକମାନେ ଏଠୁ ତାଙ୍କୁ ଯଦି କନସଲଟେସନ୍ ଫିସ୍ 600 ଟଙ୍କା ଦେଇ ଯିବା ଅପେକ୍ଷା ଭୁବନେଶ୍ୱର ଯାଇ 500 ଟଙ୍କା ଗାଡ଼ି ଭଡ଼ା ଦେଇ ଆଉ ସେଠୁ ପୁଣି ଗୋଟେ ଦିନ ବନ୍ଦ କରି ଯେଉଁ ସେବା ନ ପାଇ ଏଇ ଯେଉଁ ହନ୍ତସନ୍ତ ହେଉଛନ୍ତି, ସେଇଟାକୁ ଆମେ ଆଭଏଡ଼ କରିବାକୁ, ଲୋକଙ୍କୁ ସେବା ଦେବା ପାଇଁ ଆମେ ତାଙ୍କ ଦୁଆର ପାଖରେ ଯେଉଁ ଘରେ ଟଙ୍କିକିଆ ହୋମିଓପାଥିକ୍ ଦିଆହେଉଥିଲା, ସେଇ ଘରେ ଗୋଟିଏ ଟଙ୍କାରେ ଆମେ ସେବା ଦେବାକୁ ମନସ୍ଥ କଲୁ।
ଶ୍ରୀଯୁକ୍ତ ପ୍ରେମାନନ୍ଦ ପଟ୍ଟନାୟକ, ଯିଏକି ବର୍ତ୍ତମାନ ମାନେ ମାଗଣାରେ ଲୋକଙ୍କୁ ଚିକିତ୍ସା ଯୋଗାଇ ଦେଉଛନ୍ତି ଏବଂ ସେଥିପାଇଁ ଆମର ଏରିଆରେ ବହୁତ ଲୋକ ଆସିକି ସମସ୍ତେ ଉପକୃତ ହେଇଛନ୍ତି ଏବଂ ଏଭଳି ଛାତ୍ର ପାଇଁ ଆମେମାନେ ସମସ୍ତେ ମାନେ ସବୁ ଗୌରବାନ୍ୱିତ।
କେବଳ ତ ଗାଁ ନୁହେଁ, ଆମ ଅଞ୍ଚଳର ସମସ୍ତ ନିରୀହ ଜନସାଧାରଣ, ଯେଉଁମାନେ କି ଭୁବନେଶ୍ୱର, କଟକ ଯିବା ସମ୍ଭବ ସେମାନଙ୍କ ପାଖରେ ନୁହେଁ, ସେମାନେ ସାର୍ ଆମ ପାଖକୁ ଆସୁଛନ୍ତି ତେଣୁ ସେମାନେ ସେବା ପାଇଁ ବହୁତ ମାନେ ଖୁସି ଅନୁଭବ କରୁଛନ୍ତି ଏବଂ ସେବା ମଧ୍ୟ ସୁଲଭ ସେବା ମଧ୍ୟ ବିନା ମୂଲ୍ୟରେ ପାଇପାରୁଛନ୍ତି।
ତେବେ ପ୍ରେମାନନ୍ଦଙ୍କ ବଡ଼ ଭାଇ ଓ ତାଙ୍କ ପରିବାର ସମସ୍ତ ସଦସ୍ୟ ଉପସ୍ଥିତ ରହି ଲୋକମାନଙ୍କୁ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ସହଯୋଗ କରୁଥିବା ଦେଖିବାକୁ ମିଳିଛି। ଡାକ୍ତର ପ୍ରେମାନନ୍ଦ ନିଜ ଗାଁ ବିଦ୍ୟାଳୟରେ ପାଠ ପଢ଼ି ଡାକ୍ତର ହୋଇ ବେଶ୍ ସୁନାମ ଅର୍ଜନ କରିଥିବା ବେଳେ ସେ ନିଜ ପିତାଙ୍କ ଭଳି ପ୍ରତ୍ୟେକ ମାସର ପ୍ରଥମ ରବିବାରରେ 1 ଟଙ୍କା ବିନିମୟରେ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ମନସ୍ଥ କରି ସାରସ୍ୱତ ଆଶ୍ରମଠାରେ ସୁପର ସ୍ପେଶାଲିଷ୍ଟ କ୍ଲିନିକ୍ ଖୋଲି ସେବା ପ୍ରଦାନ କରୁଥିବାରେ ନିଜ ଗାଁ ତଥା ସ୍ଥାନୀୟ ଅଞ୍ଚଳର ଲୋକେ ଉତ୍ସାହିତ ହୋଇ ଖୁସି ବ୍ୟକ୍ତ କରିବା ସହିତ ତାଙ୍କୁ ପାଠ ପଢ଼ାଇଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହି ଖୁସି ଅଛନ୍ତି। ଲୋକମାନେ ଡାକ୍ତରଙ୍କୁ ଦେଖାକରି କ୍ଲିନିକ୍ରୁ ମାଗଣା ମେଡିସିନ ନେଇ ବେଶ୍ ଖୁସି ଅଛନ୍ତି ବୋଲି ମଧ୍ୟ ମତବ୍ୟକ୍ତ କରିଛନ୍ତି।
ଏଠି ଶହ ଶହ ଲୋକ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଶହ ଶହ ଲୋକ ଲାଇନ୍ ବାନ୍ଧିକି ଅଛନ୍ତି ଏବଂ ନିରାଡମ୍ବର ଭାବରେ ସେ ସେବା କରିବାରେ ଲାଗିଛନ୍ତି। କିନ୍ତୁ ସମସ୍ତେ ଆମେ ତାଙ୍କ ଉପରେ ଖାଲି ମାନେ ଶାନ୍ତି ନୁହଁ, ବହୁତ ବହୁତ ତାଙ୍କ ଉପରେ ଆମେ ଶାନ୍ତି ଏବଂ
ଆଗରୁ ଏଇଠି ଥରେ ବି କ୍ଲିନିକ୍ କରିଥିଲା, ଲୋକମାନେ ଉପକୃତ ହେଉଥିଲେ ଏବଂ ଏବେ ମାନେ ପ୍ରତି ମାସର ପ୍ରଥମ ରବିବାର ସେ କରିବେ। ବହୁତ ଲୋକମାନେ ଏଥିରେ ଉପକୃତ ହେବେ, ଆମେମାନେ ବି ଉପକୃତ ହେବୁ ଏବଂ ଆମେମାନେ ବି ଏଥିପାଇଁ ବହୁତ ଖୁସି।
ଟଙ୍କାଟା ଦେଇକି ଦେଖା ହେଲୁ ଆଉ ଓଜନ ହେଲୁ ଆଉ ଔଷଧ, ମାଗଣା ଔଷଧ ନେଇକି ଗଲୁ, ଗୋଡ଼ ମରା।
ସତରେ ପ୍ରେମାନନ୍ଦଙ୍କ ଏଭଳି ଉଦ୍ୟମ ଅନେକ ପ୍ରଶଂସନୀୟ। ଖୋର୍ଦ୍ଧାରୁ ବିକ୍ରମ କେଶରୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।